ପିଆଜ ଦର ଆକାଶ ଛୁଆଁ। କିଲୋ ପ୍ରତି 20 ଟଙ୍କା ବୃଦ୍ଧି, 50 ଟଙ୍କାରେ କିଣିବାକୁ ଅମଙ୍ଗ ଲୋକେ। ସେପଟେ ପେଟ୍ରୋଲ ଓ ଡିଜେଲ ଦରକୁ ନେଇ ବଢୁଛି ଅସନ୍ତୋଷ। ରନ୍ଧନ ଗ୍ୟାସରେ ବି କିଛି କମ୍ ନୁହେଁ।
ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜର ଡାକ୍ତରୀ ଛାତ୍ରୀଙ୍କ ସନ୍ଦେହଜନକ ମୃତ୍ୟୁ। ଲେଡିଜ୍ ହଷ୍ଟେଲ ଭିତରୁ ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର। ଡାକ୍ତରଖାନାରେ ମୃତ ଘୋଷିତ। ମୃତକ ତୃତୀୟ ବର୍ଷ ଛାତ୍ରୀ ନିରୁପମା ନନ୍ଦ ହୋଇଥିବା ସୂଚନା। ପୋଲିସର ଛାନଭିନ ଜାରି।
ଆଜିଠାରୁ ଆରମ୍ଭ ଶାରଦୀୟ ନବରାତ୍ର ପର୍ବ। ଚଳଚଞ୍ଚଳ ସମସ୍ତ ଶକ୍ତିପୀଠ। ମାଙ୍କ ଆଗମନରେ ଉଲ୍ଲସିତ ଧରା। ଗାଁଠାରୁ ସହର ସବୁଠି ଧାର୍ମିକ ପରିବେଶ।
ମୁମ୍ବାଇ ରେଭ୍ ପାର୍ଟି ଓ ଡ୍ରଗ୍ସ ମାମଲା, ଆଜି ସରୁଛି ଆର୍ଏନ୍ଙ୍କ ରିମାଣ୍ଡ। କୋର୍ଟରେ ହାଜର କରିବ ଏନ୍ସିବି। ପୁଣି ରିମାଣ୍ଡ ପାଇଁ କରିପାରେ ଆବେଦନ।
ଲଖିମପୁର ହିଂସା ମାମଲା ସୁପ୍ରିମକୋର୍ଟରେ ଆଜି ଶୁଣାଣି। ମୁଖ୍ୟ ବିଚାରପତିଙ୍କ ବେଞ୍ଚ କରିବେ ମାମଲାର ଶୁଣାଣି।
ପାକିସ୍ତାନର ବେଲୁଚିସ୍ତାନରେ ଭୂମିକମ୍ପ, 20 ଜଣଙ୍କ ମୃତ୍ୟୁ, 200ରୁ ଅଧିକ ଆହତ। ଘରର କାନ୍ଥ ଭୁଶୁଡ଼ିବା ସହ ଭାଙ୍ଗିଲା ଛାତ। ରିକ୍ଟର ସ୍କେଲରେ ତୀବ୍ରତା 5.7। ଆଜି ଭୋର 3:30ରେ ଭୂକମ୍ପ ହୋଇଥିବା ସୂଚନା।
ଜିନ୍ ସୋନି ପିକ୍ଚର୍ସ ଡିଲ୍ ବିରୋଧରେ ଚୀନର ବଡ଼ ଷଡ଼ଯନ୍ତ୍ର। ଇନଭେସ୍କୋକୁ ମୋହରା କରି ଭ୍ରମିତ କରିବାକୁ ଚେଷ୍ଟା। ଜୀ ଟିଭି ଟେକ୍ଓଭର ପ୍ରଶ୍ନରେ ଡକ୍ଟର ସୁଭାଷ ଚନ୍ଦ୍ରା ରଖିଲେ ପ୍ରତିକ୍ରିୟା। କହିଲେ, ଦେଶର ଜନତା ହେଉଛନ୍ତି ଜି ଟିଭିର ନିର୍ମାତା। ବେଆଇନ ଭାବରେ ଟେକ୍ଓଭର କରିବା ପାଇଁ ଇନଭେସ୍କୋର ପ୍ରଚେଷ୍ଟା ହେବନି ସଫଳ।